ଜଗନ୍ନାଥ ସାଙ୍ଗମାନେ, ଆଜି ହେଉଛି ଖଡ଼ିମରା ସଂକ୍ରାନ୍ତି। ସେଥିପାଇଁ ମୁଁ ପ୍ରିପାରେସନ୍ ହେଇଗଲି ବିଲକୁ ଯିବା ପାଇଁ। ବିଲକୁ ରେଡ଼ି ହେଇଗଲି, ଆମର ସବୁ ରେଡ଼ି ହେଇ ରହିଛି। ଧଇଲି, ଚାଲିଲି। ଯିବା ସମୟରେ ଆମ ସାଙ୍ଗ ବି ଦେଖାହେଲା, ଆମ ଗାଁ ପିଲାଟା ଗୋଟେ, ତା ସହିତ ଚାଲିଲୁ, କଥାବାର୍ତ୍ତା ହେଇ ଚାଲିଲୁ। ଯିବା ସମୟରେ କୁକୁର ତ ଯାହା ହେଉଛି, ସିଏ ତ ଆମ ସାଙ୍ଗ ଛାଡ଼ିବେ ନାହିଁ, ଯୁଆଡ଼େ ଯିବି ମୋ ସହିତ ସେ କୁକୁରରେ ଚାଲେ। ଯିବା ସମୟରେ ରାସ୍ତାଘାଟ ତ ଦେଖୁଛନ୍ତି କୋଉ ଭଳିଆ। ଆଉ ବର୍ତ୍ତମାନ ପାଗ ତ ଝଡ଼ି ବର୍ଷା ଲାଗି ରହିଥିଲା। ପାଗ ବି ମୌସୁମ ମାନେ ଏବେ ଟିକେ ଚେଞ୍ଜ ହେଇଛି, ସେଥିପାଇଁ ଟିକେ ଭଲ ଲାଗୁଛି। ଧାନ ବି ଏତେ ମାନେ ବହୁତ ସୁନ୍ଦର ଧାନ ହେଇଛି। ଏବେ ଧାନ କେବେ କେଉଁ ବର୍ଷ ବି ହେଇନି। ନଈ ପାଖେ ଆମ ବିଲ, ସବୁ ନଈ ପାର ହେଇକି ଯିବାକୁ ପଡ଼ିବ ସେପଟକୁ। ନଈ ପାର ହେଇକି ମୁଁ ସେ ଦେଖନ୍ତୁ ଧାନ କୋଉ ଅବସ୍ଥା ବର୍ତ୍ତମାନ ସମସ୍ତଙ୍କର। ଦେଖନ୍ତୁ ଧାନ ଅଲଗା ପ୍ରକାର ହେଇଛି, ମୋର ଭଲ ହେଲାନି, ଟିକେ ଖରାପ କ'ଣ ମୁଁ ତ ଜାଣିନି। ବିଲ ବି ପାଣି ଏତେ ନାହିଁ, ପାଣି ଶୁଖିଗଲାଣି, କ'ଣ କରିବା। ବୁଲାବୁଲି ସରିଲା ପରେ ଦେଖିଲି ବିଲ ମଜା ଅଲଗା। ବିଲରେ ବୁଲିବ, ବିଲ ଦେଖିବ, ସେ ଶାନ୍ତି। ତାପରେ ଧାନ କଟା ଆସିବ, ଧାନ କଟା ଆହୁରି ମଜା ହେବ। ବିଲକୁ ଯିବ ଭାତ ଖାଇବା ପାଇଁ, ସେ ଖାଇତେ ବସିଥିବ, ସେ ମଜା ଅଲଗା, ବହୁତ ଶାନ୍ତି ଲାଗେ ଆଜ୍ଞା ବିଲରେ। ଏବେ ବୁଲାବୁଲି କରିକି ଆମେ ଜୀବନଟା ଚାଲିଯିବା, କ'ଣ କରିବା ଆଉ। ସେ ଆମ ଘର ପାଖାପାଖି ଆମେ ହେଇଗଲୁ। ଗାଁର ଭାଇ ଯେତେ ବଡ଼ ମନ ବୁଝୁନି, ଗାଁରୁ ଛାଡ଼ିକି ଯିବା ପାଇଁ ମନ। ଆମ ଗାଁ ରାସ୍ତା ତ ଛାଡ଼, ରାସ୍ତା କଥା କ'ଣ କହିମି ଆଉ। ପୋଖରୀ ଅବସ୍ଥା ବର୍ତ୍ତମାନ ଜଟିଳ ହେଇଗଲାଣି, ବୁର ପୁରା ହେଇଯାଇଛି। ଆମେ ରହୁଛୁ। ଜୟ ଜଗନ୍ନାଥ।